10ଟା ବାଜିଲା, ଆଉ କାଇଁ ଡେରି? ଦୁଷ୍ଟ ହେଲା, ଏଇଠି ଯାଇଲା, ଏଇଠି ଛାଟ ବାଜିବ। କୁଆଡ଼େ? ଆଁ, ଚାଲ ଚାଲ କି କାଲିଠୁ ମଜା ପାଇଯାଇଛ। ଆଉ ଗୁରୁମା କଣ କହିଥିଲେ ଏଇଠି? ଗୁରୁମା କଣ କହିଥିଲେ? ଗୁରୁ
ମାମୁଁ ବାଡ଼େଇ।
ଅବେ ଡାକିଲି, ଡାକିଲି ଟିକେ ମାମୁକୁ, ମାମୁକୁ ଡାକ। ଗୁରୁମା କଣ କହିଥିଲେ ଆଉ ମନେ ରହୁନି ବୋଧେ, ଆଉ ମନେ ରହୁନି ବୋଧେ। ସେଇଠି ଦେଖ, ସେଇଠି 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 ଦେଖ।
ମୁଣ୍ଡିଆ ମାରୁନି, କହୁଛି ମୁଣ୍ଡିଆ ମାରିବିନି।
ସମସ୍ତିକି ଗୋଟିଏ ମୁଣ୍ଡି ଓଡ଼େ ଓଡ଼େ କି ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଏଇଠି ତ ବେତ ଥୋଇଛି। ହଁ, ଚାଲ ଏପଟେ।
ଚାଲ।
ଏପଟେ ଚାଲ, ଚାଲ, ମୁଣ୍ଡିଆ ମାର ମାକୁ। ଯା ସେପଟେ ମାମା। ଆସ ଏଇଆଡ଼େ। ମାକୁ ଏଇଠି ମୁଣ୍ଡିଆ ମାର, ଏଇଠି ଚାଲ। ଏଇଠି ନନାଙ୍କୁ ଡାକିକି ମୁଣ୍ଡିଆ ମାର। ଏଇଠି, ଏଇଠି। ହଁ, ଡାକେ, ଡାକେ, ଡାକେ। ତ ନନା ମୁଣ୍ଡିଆ ମାରୁଛି। ଏଠି ଚାଲ ସେଠି।
ହେଲାଟି? ହଁ, ଚାଲ। ଏମିତି ସିନା ସବୁଦିନ ସୁନା ପିଲା ହେଇଯାଆନ୍ତି। ସୁନା ପିଲା ହେଇଗଲେ ଗୁମା ଭଲ କହିବେ, ସାଙ୍ଗମାନେ ଭଲ କହିବେ, ସମସ୍ତେ ଭଲ କହିବେ। ଚାଲ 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 ଚାଲ। ଆଉ କବାଟ ଖୋଲୁନା।
ବାଇକ୍ ଖୋଲ।
ବାଇକ୍ରେ ଯିବ? ଚାଲି ଚାଲି ଯିବ କହୁଥିଲ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି ପୁରା ରାଇଟ୍ 10ଟା। ଆଜି ଟିକେ ଲେଟ୍ରେ ଆରମ୍ଭ ହେଲା ଭିଡ଼ିଓ। ଆଉ ସକାଳୁ ସକାଳୁ ପାଗ ପୁରା ଫଇସଲା। ମୋ ବାପା କୁଆଡ଼େ ଯାଉଛନ୍ତି?
ଟ୍ୟୁସନ୍।
ହୁଁ?
ଟ୍ୟୁସନ୍।
କାଲିଠୁ ମଜା ପାଇଯାଇଛନ୍ତି। ବାବା, ମୁଁ ଆଜି ଚାଲି ଚାଲିକିନା ଯିବି। ମୁଁ ଚାଲ, ତମର ଏକ୍ସରସାଇଜ ହେବ, ମୋର ବି ଟିକେ ସକାଳୁ ସକାଳୁ ଏକ୍ସରସାଇଜ ହେବ। ଏପଟେ ପାଣି କାଦୁଅ ରାସ୍ତା ଆମର, ଦେଖି ଦେଖି ଚାଲ। ଏପଟୁ ବାଁକୁ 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 ନା ଡାହାଣକୁ, ଯୁଆଡ଼େ ଯାଉଛ ଗୋଟେ ଆଡ଼େ ଯାଅ, ମଝିରେ ଯାଅନି। ଧୀରେ ଧୀରେ, ନହେଲେ ପୁଣି ସୁତୁରା ବେପାର ଆମର, ଯଦି ଚପଲରେ କାଦୁଅ ପଶିଯିବ ଆଉ ପିନ୍ଧିବିନି ସେ ଚପଲ। ଚାଲ। ଆମ ଘରଠୁ ରୋଡ଼ ଯାଇକା ଏ ରୋଡ଼ଟା ଟିକେ ଖରାପ, ସବୁବେଳେ ପାଣି କାଦୁଅ ଜମିଲା। କ'ଣ କରିବା? ହୁଁ, ଚଲ ଚଲ। ଗଗନ ଭାଇ ଏରିଆ ମିଶିକି ସମସ୍ତେ ମାଟି ଫାଟି ପକେଇଥିଲେ, ତଥାପି ବର୍ଷା ଦିନ ଆଉ କ'ଣ କରିବା, ଟିକେ ସେମିତି ହବ। ଆଉ ଯାହା ସକାଳୁ ସକାଳୁ ଆସୁ, ଆଜି ବଢ଼ିଆ ପାଗ ଦେଇଛି। ଆଁ, କେମିତିଆ ପାଗ? ବଢ଼ିଆ ପାଗ। କାଲି ଦିନ ସାରା ବରା ବର୍ଷା, ମାନେ ଅଲଗା ପ୍ରକାର ସବୁଆଡ଼େ ଚାଲିଛି, ସବୁ ଜିଲ୍ଲାରେ ଚାଲିଛି ଭୟଙ୍କର ବର୍ଷା। ବର୍ଷା ମାନେ କିଛି ବାଟ ଦେଖାଗଲାନି କାଲି, ଏଇଭଳିଆ ବର୍ଷା। ଦେଖିଥିବେ ଆପଣମାନେ ଗାଁ ଦାଣ୍ଡରେ କାଲି ଆମେ କେମିତି ବୁଲିକି ମଜାମସ୍ତି କରିଥିଲୁ। ଆଉ ସେ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି ଆପଣମାନେ। ଯାହା ହଉ, ଆଜି ଟିକେ ସକାଳୁ ସକାଳୁ ଆଜି ବି ହେଇଛି ବର୍ଷା ହେଲା, ବର୍ଷା ଖରା ବର୍ଷା ଖରା ମିଶି ମାଶି ଚାଲିଛି। ଆଉ ମୋ ପୁଅ ଟିକେ ଗାଈ ଦେଖି ଡରି ଯାଉଛି ଆଉ ନା କ'ଣ? ଚାଲ, ଆମେ ଯିବା ବର୍ତ୍ତମାନ ପାଇଁ ଟ୍ୟୁସନ। ଟ୍ୟୁସନରେ ବାବୁଙ୍କୁ ଛାଡ଼ି ଆମେ ଟିକେ ହାଲକା ଫୁଲକା ଗାଁ ବୁଲି ଆସିବା। ଆଉ ମନ୍ଦିର କାମ ଚାଲିଛି, କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ, ମିସ୍ତ୍ରୀ ଆଉ ଆସିନାହାନ୍ତି। କାଲି ବର୍ଷା ପାଗରେ ଆସିଥିଲା, ସେ ଖରା ପାଗରେ ଆସିନାହାନ୍ତି। ବାବୁ ଯାଉଛନ୍ତି ଆମର ଏଇ କଣ୍ଢେଇ ପାଖକୁ। ଆପଣଙ୍କର ଇଏ ଆସିଛି, ନାତୁଣୀ ଆସିଛି ବା, ଚାଲିଲେ ଗାଈ ନେଇକି। ଏବେ ତ ସ୍କୁଲ ବନ୍ଦ ନା, ବଡ଼ ପିଲାମାନଙ୍କର ପରୀକ୍ଷା, ଆଙ୍କର ଛୁଟି ତ, ତେଣୁ କରିକି ଆଙ୍କର ଏବେ ଟ୍ୟୁସନ ଚାଲିଛି ସକାଳୁ। ଆଉ ଚାଲ ଧନ, ଜାଣିଛ ସେ ବାପାଙ୍କୁ ଜାଣିଛ? ସେ ବାପା କିଏ କହିଲ?
ଲୋକନାୟକ ବାପା।
ହୁଁ।
ତୁଲି ଲାଗା।
ହୁଁ।
ଆକା ଅଲି ଲାଗା।
ହୁଁ।
ଆକା।
ଯୋଉ ରିଚା ଦିଦି ଆସିଛନ୍ତି, ତାଙ୍କର ଜେଜେ ବାପା।
ହଁ, ଚାଲ।
ଗାଡ଼ି ଚଲାଉଛନ୍ତି।
ହୁଁ, ଚାଲ। ମୋ ପୁଅ ଆଜି ଚାଲି ଚାଲି ଆସୁଛି ବୋଲି 2 ଦିନ ହବ ସବୁ ଦେଖୁଛି, ସବୁ ଜାଣୁଛି ନା କ'ଣ? ଗାଡ଼ିରେ ଆସିଲେ ତ ଟୁଙ୍କିନି ଯାଇକି ବସି ପଡ଼ ଦିଦିଙ୍କ ଘରଟି, ଗୁରୁମାଙ୍କ ଘରଟି, କ'ଣ ଜାଣିବ ନା କ'ଣ? ଚାଲ। ଆଜି ଟିକେ ପଦବାବୁ କାରରେ ଯାଉଛନ୍ତି। ମୋ ପୁଅ କହୁଛି, ମୁଁ ଡେଲି ଏଥର ଚାଲି ଚାଲି ଯିବି। ଆଉ ମୋ ତେଲ ଟିକେ ବଞ୍ଚିଲା ଆଉ ନା କ'ଣ ବିକି?
ବ୍ୟାଗ ଫୁଲ ହବ ତ ଆଜି? ହଁ, ବ୍ୟାଗ ଫୁଲ ହବ ତ?
ମାଛ ଖେଳୁନାହାନ୍ତି।
ମାଛ ଧରା ହବ ଭାଇନା।
ଏବେ ଧରା ହବ। ଏ ପାଣି କମିଲେ ଟିକେ ଧରିବ ଆଉ।
ଆଉ ପାଣିଟା କମିଲେ ଧରିବ ନା ଆମର ଭଲ ମଗ ମାଛ।
ନାଳରେ ପାଣି କମିଲାଣି ଆସ୍ତେ ଆସ୍ତେ ଆଉ।
କମିଲାନି ଆସ୍ତେ ଆସ୍ତେ। ଏଇଟା ପା ଫୁଲ, ଏଇଟା କମିଲାନି, ଫୁଲ ଏଇଟା ସବୁ।
ତାହେଲେ ତମେ ସବୁ ଜାଣି ଦେଇଛ?
ହଁ, ବର୍ଷା ପାଗ ଫୁଲ ହେଇଯାଇଛି।
ଏଇଟା କାହା ଦୋକାନ କିରେ? ହଁ।
ଜନ୍।
ଜନ୍ ଭାଇ ନା? ଜନ୍ ଭାଇଙ୍କ ଦୋକାନ। ଆଉ ଟିକେ ଯିବ, କୁରୁକୁରି ଖାଇବ? ଆଁ, ଗୁରୁମା ପାଟି କରିବେ। ହଁ, ଏପଟୁ ପଳେଇ ଆସ। ଏଇ ଠିଆ ହେଇଯାଅ, ଠିଆ ହେଇଯାଅ, ଗାଡ଼ି ପଳାଉ। ଚାଲ, ହେଇଗଲା ଟ୍ୟୁସନ, ହେଇଗଲା ଗୁରୁମା ଘର। ଚାଲ ଯ। ମତେ ସଇଲେ ଫୋନ କରିବ ହେଲା। କ'ଣ ଦାଦା, ଦୋକାନ କ'ଣ ବନ୍ଦ ହେଇଗଲା?
ଟିକେ ଇଣ୍ଟରଭାଲ ହେଲା।
କ'ଣ କହିଲ?
ଟିକେ ଇଣ୍ଟରଭାଲ ହେଲା।
ଓହୋ, ଇଣ୍ଟରଭଲ ହେଲା। ଏଇଲେ ମଝିରେ ଚା, କଫି, ବ୍ରେକଫାଷ୍ଟ ଟିକେ ହବ। ମାମା, ଦେହ ଭଲ ହେଲାଣି ଟି? ହଠାତ୍ ତମର ଏମିତି କ'ଣ ହେଇଗଲା ଗୋଟେ?
ହଠାତ୍ କ'ଣ କୁକୁର ପଶିଗଲା ଆଉ।
ଆସିଥିଲ ଗାଡ଼ି ଚଲେଇକି?
ଯାଉଥିଲି ଉତ୍ତରା ଆଣିବାକୁ ଭାଇକି।
କୁକୁର ବସିଲା ମାନେ ତ ରଖିବା ନିବେଶ ନାହିଁ ଆଉ।
କହନି କହନି, ଯୋଉ ପରିସ୍ଥିତି ଯୋଉ ଭଳିଆ, ମତେ ମୋର ପୁରା କିଛି ଦେଖାଗଲାନି ସେ ଯୋଉ ସମୟ ଦବା ପୁରା।
ସିଏ ଭୟଙ୍କର ସିନ୍ ହବ ରେ। ଗଧ ରେ, ଦିନ 10:30 ହେଲାଣି, ତୁ ଶୋଇଛୁ? ଦେଖ ଶିବୁନଗ ଆମର କେମିତି ଭିଡ଼ି ମୋଡ଼ି ହଉଛି। ରାତିରେ କାଲି କ'ଣ ନିଆଁ ଲିଭେଇ ଯାଇଥିଲୁ କି ରେ? ଆଁ, କେତେ ଜାଗା ନିଆଁ ଲିଭେଇଲୁ? ତିନି ଜାଗା। ପାଣି ଅଣ୍ଟିଲାଟି? ଓହୋ, ସେଇଥିପାଇଁ ବାଲ୍ଟିରେ ବୋହି ବୋହି ନିଦ ଛାଡୁନି ଆଉ। ଦଦେଇ ଚାଲିଲାଣି ଆମର ପୂଜା କରିବାକୁ ସକାଳୁ ସକାଳୁ। କ'ଣ ଦଦେଇ, ଆଜି ଏଇଠି ପୂଜା? ଆଁ, ପୁଣି ଗୋଟେ ସାଙ୍ଗମାନେ କେଡ଼େ ବଡ଼ ଅସରା ଉଠିକି ଆସିଲାଣି ଦେଖନ୍ତୁ। ଆଜି କଣ୍ଟିନ୍ୟୁଅସଲି ବର୍ଷା ନାହିଁ, ସକାଳୁ ସକାଳୁ ଚଲେଇଛି ଗୋଟେ ଅସରାକୁ ଅସରା ହେଲା। ଆଉ ପାଣି ଖରା ମାରୁଛି ମାନେ ପୁରା ଅଲଗା ପ୍ରକାର। ଖରାରେ ଚାଲିବା ପାଇଁ ମୁସ୍କିଲ ହେଇଯାଉଛି। କାମ ତାହେଲେ ଏଇଲେ ଆରମ୍ଭ ହେଲା ବାପୁଲାଇ? ତମର ଗାଈ ବନ୍ଧା ସରିଲା ନା କ'ଣ? ଆଜି କ'ଣ ବାପୁଲା ଅଫିସ ନାହିଁ ନା କ'ଣ? ଆଜି ଛୁଟି? ଆଜି ଗାଁରେ। ଆଉ କ'ଣ ସକାଳୁ ଖାନା ପିନା ହେଇଛି?
କିଛି ନାହିଁ, ଗାଈ ବନ୍ଧା ଚାଲିଛି। ଗାଈ ବନ୍ଧା ସରିଲେ ଯାହା ଖାନା ପିନା ହବ।
ପଖାଳଟେ ମାଡ଼ କରି ବୁଲିବ ଆଜି। ଆଉ ଆଜି କ'ଣ ଏତେ ଲେଟ୍ରେ କାଳନ୍ଦିକି ଦଉଛ ଖାଇବାକୁ? କାଳନ୍ଦିର ଛଅଟା ଛୁଆ, ଆଉ ସକାଳୁ ଭୋକ ହବନି?
ତମେ ନେଇକି ଦେଇଦଉନ।
ମତେ ଦେଲେ ମୁଁ ଟିକେ ଦେଇଦିଅନ୍ତିନି ନା? ଚାଲ, ଆମ କାଳୁ ବାବୁଙ୍କୁ ଟିକେ ଦେଇଦେଇକି ଆସିବା। କାଳି, ଆ ଆ ଆ। ର ର ର ର, ମୁଁ ଦଉଛି ର। ଏ ଉପରେ ଚଢ଼ିଯିବ। ଏଇଠି ଶୁଖିଲା ଖା, ଖା, ଖାଇଦେ। ଛୁଆ ସବୁ ତ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଛୁଆ ଗୁଡ଼ା ହେଇଛନ୍ତି। ଏଇଠି ଦେଖ, ଏଇଠି କ'ଣ କିରେ? ଏଇ ଦେ, ଏଇଠି ଦେଖ ସାଙ୍ଗମାନେ, ସବୁ ତକ ପୁରା କାଳିଆ କାଳିଆ ହେଇକି, କଳା ଧଳା କଳା ଧଳା ପ୍ରାୟ। ତା ଦେହରେ ପୁରା ଗୋଟିକିଆ କଳା ବି ଅଛନ୍ତି ସେଇଠି। ଗୋଟିକିଆ କଳା ଗୋଟେ, ସେଇଟା ପୁରା ମାଟିଆ ଭଳିଆ କ'ଣ ଦେଖାଯାଉଛି ହେଲା। ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଛୁଆ ଛୁଆଟା ହେଇଛନ୍ତି, ଖେଳୁଛନ୍ତି ପୁରା ବଢ଼ିଆ। ଦେଖନ୍ତୁ କେମିତି ସେ ଖେଳୁଛନ୍ତି, ଦେଖନ୍ତୁ, ବଢ଼ିଆ ଭାବେ ଖେଳୁଛନ୍ତି। ତାଙ୍କୁ ସହିତ ଚାଲନ୍ତୁ, ତାଙ୍କୁ ଛାଡ଼ିଦେବା, ସେ ତାଙ୍କର ଶୁଅନ୍ତୁ, ତାଙ୍କୁ ଡିଷ୍ଟର୍ବ ନାହିଁ କରିବାର। ତା ମା ଖାଇକି ଆସିଲେ ତାପରେ ରହିବ। ସାଙ୍ଗମାନେ, ବଢ଼ିଆ ବର୍ଷା ପାଗ। ବର୍ଷା ପାଗରେ ଆମେ ଟିକେ ଚାଲିଲେ ଟିକେ ବୁଲାବୁଲି କରିବା ପାଇଁ। ଚାଲନ୍ତୁ, ଆଜି ଗୋଟେ ରାଉଣ୍ଡ ମାରିକି ଆସିବା। ପୁରା ଯିବା ବାଲିପାଟଣା ହାଟ, ହାଟରୁ ଯିବା ଟିକେ ଖମଙ୍ଗ ବଜାର ହେଲା, ଏମିତି ବାଲିପାଟଣା ଛକ ହେଇକି ଆସିବା। କାହିଁକିନା କାଲିଠାରୁ ମା ଦୁର୍ଗାଙ୍କ ପୂଜା ଆରମ୍ଭ। ମଣ୍ଡପ କାର୍ଯ୍ୟ ପୂଜା କାମ ସବୁ ଗଲାଣି। ଆଉ ଗାଁ ଗହଳିରେ ଯେତିକି ଯାହା ସାଜସଜା ହେଇଛି ଆପଣମାନଙ୍କୁ ଦେଖେଇବା, କାହିଁକିନା ମୁଁ ତ ପଳେଇବି ପ୍ରୋଗ୍ରାମ୍। ଆମ ଗାଁ ଏରିଆ ମୁଁ ଆପଣମାନଙ୍କୁ ଦେଖେଇ ପାରିବି ନାହିଁ। କାଲି ଗୋଟେ ଦିନ ଅଛି, ଆଜି ଗୋଟେ ଦିନ ଦେଖେଇଦେବି। ଯଦି ଆଜି କିଛି କାମ କମ୍ପ୍ଲିଟ୍ ନ ହେଇଥିବ, କାଲି ସଣ୍ଡେ ଅଛି, କାଲି ଟିକେ ହାଲକା ଫୁଲକା ଦେଖେଇଦେବି। ହେଲା, ଇଏ ହେଉଛି କଥା। ତ ଚାଲନ୍ତୁ, ବର୍ଷାରେ ବର୍ଷାରେ ଆମେ ଟିକେ ବୁଲାବୁଲି ସାରିକି ଆସିବା। ଆଉ ଶିବୁନା ଭାଇର ତ ନିଦ ଭାଙ୍ଗୁନି, ଡାକି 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 11ଟା 11:30ରେ ଉଠୁଛି। ତା ପଛକୁ ପଛ ଦେଖନ୍ତୁ, ବଢ଼ିଆ ବର୍ଷା ଗୋଟେ ଅସର ଆସିଲାଣି। ଆରେ, ଆଉ ବୁଲିବୁ କ'ଣ କିରେ? ଆଉ ବୁଲିବୁ କ'ଣ? ଶିବୁନା ଆମର ଗୋଳା ଖାଉଛି, କହୁଛି ମୁଁ ଗୋଳା ଖାଇବି। ମୁଁ କହିଲି ଚାଲୁନ ଟିକେ ଦହିବରା ଖାଇଦେବା। ନା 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 ଭାଇ, ନା, ଦହିବରା ଖାଇବିନି, ସେଗୁଡ଼ା କ'ଣ ଖାଆନ୍ତି ମଣିଷ? ମୁଁ ଟିକେ ଅମୁଲ ବିସ୍କୁଟ ମୁଢ଼ି ଟିକେ ଚକଟି ଗୋଳା ଖାଇବି। ପିଲାମାନଙ୍କର ପରୀକ୍ଷା ସବୁ ଚାଲିଛି, ସରିଆ ସରିଆ ଉପରେ ବଡ଼ ପିଲାମାନଙ୍କର। କାଲିଠୁ ତାଙ୍କର ଦଶହରା ଛୁଟି ଦିଆହେଇଯିବ। ଆଗରେ ନଟ ଆଉ ଟେଣ୍ଟ ଗାଡ଼ି ନେଇ ଯାଉଛନ୍ତି, ବାଉଁଶ ଗାଡ଼ି। ଆଜି ତାଙ୍କର କାର୍ଯ୍ୟ ଅଛି। ତ ସାଙ୍ଗମାନେ, ଆମ ବାଲିପାଟଣା ମିଳନ ପଡ଼ିଆରେ ଟେଣ୍ଟ ଭିଡ଼ା ଚାଲିଛି ଡ୍ରାମା ପାଇଁକି। ନା କ'ଣ ଯିବୁ ନା ଡ୍ରାମା ଟିକେ ହବ ଗାଁରେ। ଦେଖାଯାଉ, ବର୍ଷା ସାଥ ଦେଲେ ହେଲା। ପଡ଼ିଆ ସାରା ପାଣି, କ'ଣ ହବ କ'ଣ ନାହିଁ କେଜାଣି। ଏ ବର୍ଷ ଦଶହରାଟା ମା ଭଲ ରଖୁଛନ୍ତି କି ଭଲ ଭସେଇ ଦଉଛନ୍ତି। ହେ ହେ ହେ, ସିଏ ଆମ ଆଗରେ କ'ଣ ପୁରେଇଲାଣି? କ'ଣ ବୁଟ ଦିଏ ନଟିଆରେ ବୁଟ ଦିରେ ପୁରା ବସ ପଡ଼ିବ କି ଆଉ। ଚାଲ, ତୋରଣ କାମ ଆରମ୍ଭ ହେଇନି ନା, ଆରମ୍ଭ ହେଇନି, ବିଡ଼ା ବିଡ଼ି ଚାଲିଛି ବାଉଁଶ। କାଲିଠୁ ଷଷ୍ଠୀ ପୂଜା ଆରମ୍ଭ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଗାଁରେ ଟିକେ ଆମର କାର୍ଯ୍ୟକ୍ରମ ହବା ଟିକେ ଲେଟ୍। ଆଉ ଏପଟେ ପୂଜା ପାଇଁ ଫଳ ଦୋକାନ ସବୁ ଗହଳି ହେବା ଆରମ୍ଭ ହେଇଗଲାଣି। ବଜାର ଘାଟ ଆସ୍ତେ ଆସ୍ତେ ଗହଳି ହେବା ଆରମ୍ଭ ହେଇଗଲାଣି। ସନ୍ଧ୍ୟାବେଳେ ଅଧିକା ଗହଳି। ଆମ ବଜାରରେ ଏତିକି ଟେଣ୍ଟ ଭିଡ଼ା ହେଇଛି, ଅଧା ଅଧି ଟେଣ୍ଟ ଭିଡ଼ା ହେଇଛି। ଟିକେ ମାଆଙ୍କ ମଣ୍ଡପ ପାଖରେ ଟିକେ ରହିଯିବ ବାବା, ଟିକେ ଦେଖିଦେଇକି ଯିବା। କୋଉ ଜାଗା କ'ଣ କାର୍ଯ୍ୟ ଗଲାଣି, ଚାଲିଛି କାର୍ଯ୍ୟ, ଖୋଲା ହେଇନାହିଁ। କାଲିଠୁ ଖୋଲା ହବ ନା କ'ଣ? ଚାଲ, ସେପଟେ ଯିବା, ଟିକେ ଖମଙ୍ଗ ବଜାର ବୁଲି ଦେଇ ପଳେଇ ଆସିବା। ଦିନା ଭାଇ, ଭଲଟି ସବୁ? ଭାଇ ଆମର ଚାଲିଲେ ଦୋକାନ। କାଳେ ପରିବା ବିକୁଛନ୍ତି, ବସି ମୁସିକି ମୁଚିକି ମୁସିକି ହସୁଛନ୍ତି, ମୁସିକି ମୁଚିକି। ଆଉଲେ ଶିବୁନା, କଣ ମଝିରେ ମଝିରେ ପାଡ଼ି ଦଉଛୁ? ବୋପାଲୋ, ହଁ ଗୁଲୁ ନା, ତମର ତ ଆଉ ଦେଖା ସାକ୍ଷାତ ନାହିଁ, ଧରା ଛୁଆ ନାହିଁ।
ଥର ତମ ଘରଠି ଯାଇକି ଆଇଲେଣି।
କ'ଣ?
ମୁଁ ତିନି ଥର ଯାଇନି ଘର ଠେଇକି। ତମେ ମାଳ ଦିନ ବାହାରିଥିଲ ମାମୁଁ ଘରକୁ।
ଦଶହରା ପ୍ରୋଗ୍ରାମ ଏଥର କ'ଣ?
ଦଶହରାରେ କ'ଣ ଭୋଜି କରିବା ଯେ ବର୍ଷା ରଙ୍ଗ ଫଙ୍ଗ ଆଉ ହେଇପାରିବନି ଦୋକାନ।
ତମର ଦଶହରା ପୂଜାଟି?
ହୁଁ, ଶୁଖିବନି ବା ଦୋକାନ, ଶୁଖି ପାରିବ କ'ଣ?
ଝଡ଼ା ଟିକେ କରିଦିଅ ନା, ସେତିକି ବି ହବନି?
ଟୋଟାଲ ଖାଲି ହବ, ଖାଲି ହେଇକି ପୋଛା ପୋଛି ହେଇକି ଥୁଆ ହବ।
କୋଉ ଦିନଠୁ ତମର ସଜ ବସିବ?
ମୋର ବସିବ ନବମୀ ରାତିରେ, ଦଶମୀ ଗୁରୁବାର ଦିନ ପୂଜା ହବ।
କାଲିଠୁ ତ ଷଷ୍ଠୀ ଆରମ୍ଭ।
ଷଷ୍ଠୀ ନୁହଁ, ମୋର ନବମୀ ଦଶମୀ।
ତାହେଲେ ଦଶହରାକୁ ତାହେଲେ ଭୋଜି ଟିକେ ହଉଛି?
ହଁ, ନବମୀରେ ଏଇଠି ଭୋଜି ହବ।
ହଁ, ନବମୀ ଦିନ ତ ଆମେ ପ୍ରୋଗ୍ରାମ ପଳେଇଥିବୁ, ଆଉ ଭୋଜି କିଏ ଖାଇବ?
କୋଉଠି ଭୋଜି?
ଆମେ ତ ପଳେଇଥିବୁ ଭଜନ ପ୍ରୋଗ୍ରାମ ଆଉ।
ଆସିକି ଖାଇବ। ଆରେ, ଆସିକି ଖାଇବନି? ସାଡୁ ଆଇଲା ବେଳକୁ ପୁଣି କାକା ଖାଇକି ଯାଆନ୍ତି ନା ନାଇଁ?
ହଉ, ଦେଖିବା।
ହଁ, ଜୟରାମର କାକା।
ଆଇଟମ ସବୁ କ'ଣ?
ମାଛ ଡାଲମା, ଭାତ।
ତାହେଲେ ଆମ ପାଇଁ ରଖିଥିବ ଆଉ। ଆସିକି ଆଦିଆ ରାତିରେ ଆଉ।
ହଁ।
ହେଲା।
ହଁ।
ଯଦି ଦୂର ବାଟ ଥିବ ଖାଇ ହବନି, ପାଖ ବାଟ ଥିଲେ ଖାଇବୁ।
ଏଇଠି ବା ହଉଥିବ କହିଲେ ଆମେ ଦିଟା ଦୋକାନ ସେଦିନ କାମ ଚାଲିଥିବ, କୋଉଠି ଶୋଇ ହବ? ରାତି ପାଇଲେ ପୂଜା, କଦଳୀ ଗଛ ଆଣେ, ଅମୁକ ଆଣେ, ଫୁଲ ଆଣେ, ସଜା ଚାଲିବ ନା ନାଇଁ?
ହଉ, ତାହେଲେ ଚାଲୁ।
ତମର ଦଶହରାକୁ ପୂଜା ଆଉ ନବମୀ ଦିନ ରେଡ଼ି ହବ ଆଉ।
ଏବେ ସାଙ୍ଗମାନେ, ଆମେ ବାଲିପାଟଣା ହାଟରୁ ଯାଉଛେ ଖମ ବଜାର ଟିକେ ବୁଲିବା ପାଇଁ ହେଲା। ଆମ ବଜାରରେ ତ ଦେଖିଲେ କିଛି କାର୍ଯ୍ୟକ୍ରମ ଆରମ୍ଭ ହେଇନି। ଖମଙ୍ଗ ବଜାର ଟିକେ ବୁଲି ଦେଇକି ଆସିବା। ମେଢ଼ କାମ କହୁଛେ ସବୁ କ'ଣ ଗଲାଣି, ଆପଣ ଦେଖେଇବା। ଆଉ ଏପଟେ ସବୁ ଚାଷବାସ ସବୁ ହେଇଛି, ଧାନ ଚାଷ ସବୁ ଏପଟେ ସବୁ ହେଇଛି। ବର୍ଷା ଉପରେ ମୁଣ୍ଡ ଉପରେ ହେଲା। ଏଇ ସିନ୍ଟା କେମିତି କ'ଣ ଲାଗୁଛି ମୋତେ ଟିକେ ନିଶ୍ଚିତ କମେଣ୍ଟ କରି ଜଣେଇବେ। ଏଇ ସିନ୍ଟା ପ୍ରପର କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ହେଲା, ବଢ଼ିଆ ପାଗ, ଖାଲି ପାଗ ସାଥ ଦେବାର ଅଛି। ପାଗ ସାଥ ଦେଲେ ବଢ଼ିଆ ବୁଲାବୁଲି ଟିକେ ହବ। ଦେଖିଲା ଶିବୁ ନାଇଟା ଆମର ଶୋଇ ପଡୁଛି ସକାଳୁ ସକାଳୁ, ଆଉ କ'ଣ କରିବା? ଆଉ ଏ ରୋଡ଼ ସାଙ୍ଗମାନେ କାମ ହବ ହବ ବୋଲି ଆମେ ବୋଧେ କଲେଜ ଯିବା ଅମଳରୁ 2017ରେ ରୋଡ଼ କାମ ହେଇନି। ମଝିରେ ଗୋଟେ ଥର ଗୋଟେ ପ୍ୟାଚ୍ ପଡ଼ିଥିଲା। ହେଲା, ରୋଡ଼ ଅବସ୍ଥା ଦେଖ କୋଉ ଭଳିଆ ଅବସ୍ଥା। ଅବକାରୀ ଡିପାର୍ଟମେଣ୍ଟ ଆମ ଓଡ଼ିଶାରେ ଆଗେଇ ଚାଲିଛି, କିନ୍ତୁ ଗାଁ ଗହଳିର ରୋଡ଼ କାମ ହେବାର ନାରାଜ।
ଗୋଟେ ବଢ଼ିଆ ଦୋକାନ ଗୋଟେ ହେଇଯାଇଛି ଖମଙ୍ଗ ବଜାରରେ। ନଡ଼ିଆ, ପଇଡ଼, କରମଙ୍ଗାଠୁ ଆରମ୍ଭ କରିକି ସବୁ ଫଳ ବିକା ବିକି ଚାଲିଛି। ମାନେ ଏକ୍ସଟ୍ରା ଫଳ ତ ହାଟରେ ସବୁ ବିକା ହେଉଛି, ଫଳ ଦୋକାନ ଅପେକ୍ଷା ନିଆରା ଦୋକାନ ଗୋଟେ କରିଛନ୍ତି। ଆଉ ଯାହା ଖୋଜିବ ତାହା ମିଳିବ। ଆଉ ଆମେ ଆସିକି ସାଙ୍ଗମାନେ ପହଞ୍ଚିଗଲେ ଖମଙ୍ଗ ବଜାର। ଆଜି ଦହିବରା ଭାଇ ଆସିନାହାନ୍ତି। ଶିବୁନା, ତୁ ଜାଣିଥିଲୁ କିରେ? ସେଇଥିପାଇଁ ଆଗ ଖାଇଦେଇକି ଯାଇଛୁ ଗୋଳା। ବାକି ଖମଙ୍ଗ ବଜାରରେ ମେଢ଼ କାମ ହେଇଗଲାଣି ଆସ୍ତେ ଆସ୍ତେ, ମାନେ ହେଇକି ତ ଗଲାଣି। ଆଉ ସିଲିଂ ଫିଲିଂ କାମ ସବୁ ସରିଗଲାଣି। ଆଉ ତାହେଲେ ଆମ ବାଲିପାଟଣା ପଛେଇ ଯାଇଛି। ମାଆଙ୍କର ମୁହଁ ଘୋଡ଼ା ହେଇଛି ବର୍ତ୍ତମାନ ସବୁ ଜାଗାରେ। ଆଉ ଟିକେ ଆଗକୁ ଚାଲୁନୁ, ଆଉ ଟିକେ ଆଗକୁ ଚାଲ। କାଲିଠୁ ଖୋଲା ହେବ। ଏଇଠି ଟିକେ ରହିଦିଅ। ଏଇଠି ଦେଖନ୍ତୁ ସାଙ୍ଗମାନେ, କଣାରେ ଯେତିକି ଦେଖାଯାଉ ତ ମୁଁ ଦେଖେଇଦେଲି ଆପଣମାନଙ୍କୁ। ଏଇ ସନ୍ଧ୍ୟାରେ ଦେଖନ୍ତୁ, ମାଆଙ୍କର ହେଲେ ମୁଖ ଦର୍ଶନ ହେଇପାରିବ ନାହିଁ। କାଲିଠୁ ଖୋଲା ହେବ, ଦେଖିବା କାଲି ଟିକେ ବୁଲାବୁଲି କରି ଆସିବା। ଆଉ ଏଇଟା ରହିଲା ଟୋଟାଲ ଖମଙ୍ଗ ବଜାରର ମେଢ଼ ହେଲା, ଚାଲିଛି ଏମିତି କିଛି ସଜାସଜି। ଆଉ ଆରେ ତମେ ସବୁ କୁଆଡ଼େ ମାନେ ବର୍ଷାରେ?
ଭଲ ଲାଗିବ ନା, କାମ ଧନ୍ଦା ନାହିଁ, ଖାଇ ପିଇ ଘରେ ଯାଉଛୁ, ବୁଲି ଦେଇକି ଗୋଟେ ଆସିବୁ।
ଆଉ ମେଘ ପାଗରେ ବୁଲାଟା ଭଲ ଲାଗିବ, ଯାହା କହିଲା।
ଶିବୁନା କଣ ଜାଣେ, ଖାଲି ଗାଡ଼ି ଧରିକି ପଡୁଛି।
ଆମେ ଟିକେ ଗାଡ଼ି ଦେଇ ପଳେଇ ଆଇଲୁ। ଆଉ ଆମକୁ ଟିକେ ସମୟ ଅଭାବ ତ।
କୁଆଡ଼େ ଯାଇଥିଲା?
ଯାଇଥିଲୁ ଟିକେ ବାଲିପାଟଣା ହାଟରେ, କିଛି କାମ ହେଇନି। ଖମଙ୍ଗ ବଜାର ଟିକେ ବୁଲିକି ଆସିଲୁ। ସେପଟେ ସବୁ କାମ ହେଇଗଲାଣି, ମାଆଙ୍କର କାମ ବି ସରିଲାଣି।
ଦେଇ ଫେବି ଦେଇକି ବାହାରିବୁ ଆଉ।
ହଉ ଯାଅ, ବର୍ଷା ଆସିଲାଣି, ବାଗେଇ ବାଗେଇ ପଳାଅ। ହେଲାଣି, ବର୍ଷା ବି ଆରମ୍ଭ ହେଇଗଲାଣି, ଯାଅ। ହଁ, ଭିଙ୍ଗାରପୁର ଯିବ? ହଉ ଯାଅ। ନା ନା ନା, ହଉ ଯାଅ। ଏ ବାପାରେ, ହଁ ବୁଲେଇ ନେବେ ତାଙ୍କ କାମରେ ଗଲେଣି। ଚାଲ ଚାଲ ଚାଲ, ଯାଅ। ଦଶହରାଟା ଆସିଲା, ଛୁଆମାନଙ୍କ ମନରେ ଖୁସି। ବର୍ଷା ବି ସାଙ୍ଗମାନେ କାଚି ଆରମ୍ଭ ହେଇଗଲାଣି। ଚାଲ ଆସିବୁ ନା, କୋଉଠି ଗୋଟେ ଥାକ ଦେଖି ରହିଦିଆ। ବର୍ଷା ବଡ଼ ବଡ଼ କାଚିଲାଣି। ବଢ଼ିଆ ବର୍ଷା ଆସରା ଗୋଟେ ହେଲା। ଆମେ ଟିକେ ଆଉ ଟିକେ ଲେଟ୍ କରିଥିଲେ ପୁରା ଓଦା ସମ୍ପୂର୍ଣ୍ଣ। ତଥାପି ଓଦା ହେଇଯାଇଛି ହାଲକା ଫୁଲକା। ଏଇଠି ଠିଆ ହେଇ ଦୋକାନ ପାଖରେ ଟିକେ ଛାଡ଼ିଲେ ଯିବା, ଆଉ ବୁଲି ହବନି। ଆଉ ଏ ବର୍ଷାରେ କ'ଣ ବୁଲିବ? ଦେଖିବା କାଲିକି। ଆଉ ଦଶହରାରେ ଭଲ ପାଗ ଦେଲା। ଆଉ ଇଏ କି ବର୍ଷା ସାଙ୍ଗମାନେ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ବର୍ଷା, ସାଙ୍ଗେ ସାଙ୍ଗେ ଖରା। ଏଇ ସେପଟେ ଖମଙ୍ଗ ଆଡ଼େ କାଚୁଛି। ଏ କୁଶରିଆ ବାଟରେ ପୁରା ଓଦା ହେଇଯାଇଥିବେ ନା। ଭଲ ଖରା, ଭଲ ବର୍ଷା ଚାଲିଛି। ଏ ବର୍ଷ ଦଶହରାଟା ବୁଡ଼େଇ ଦେବ ଲାଗୁଛି। ଆଉ
ଦଶହରା ପାଗ ଦବ, ଏଇ ଦଶହରା ପାଗ ଦେଇଦେବ।
ଦେଇଦେବ, ଦେଖାଯାଉ।
କହିନା ବର୍ଷା ହଉଛି, ଦଶହରା ପାଗ ଦବ। ମୁଗ କେଇ ଦେଲୁ?
ମୁଗ ଗୋଟେ 500, ବୁଟ ଗୋଟେ 500 ଦେଇଦିଅ। ଭଲ ସ୍ପେଶାଲ ମୁଗଟା ଦବ, ଗଜା ହବ। ହଁ, ଜାଲି ପକେଇ ଦେଇ ପଳେଇଛନ୍ତି। କୁଆଡ଼େ ଅଛନ୍ତି ବୋଧେ ନା, ଦେଖିବା ଚାଲ ଭିତରେ। କୁଆଡ଼େ ପଳେଇଲେ କାଳୁ ଭାଇ? ଲାଣ୍ଡି ବଗୁଲି ମିଶ୍ରି ଟିକେ ପିଇବାକୁ ଆସିଥିଲି, ଦେଖିଲା ବେଳକୁ କାଳୁ ଭାଇ ଦୋକାନରେ ନାହାନ୍ତି। କ'ଣ ଘରାକେ ଆସି ଦୋକାନରେ ଦେଖିଲା ବେଳକୁ ନାହାନ୍ତି।
ଥଣ୍ଡା ପାଗ।
ଥଣ୍ଡା ପାଗରେ ଆମେ ଟିକେ ଥଣ୍ଡା ହେବାକୁ ପଳେଇ ଆସିଲୁ। ହଁ, ମିଶ୍ରି ପାଣି ଟିକେ ଦିଅ, ଲାଣ୍ଡି ବଗୁଲି ପକେଇ ଟିକେ ପାଗ କରି, ସ୍ପେଶାଲ ପାଗ କରି ଟିକେ ଆମକୁ ଦିଅ। ଏ ବର୍ଷା ପାଗରେ ବେପାର ଆଉ କୋଉଠି ହବ? ବିଟ ଲୁଣ ଟିକେ ପଇଲା, ଜଲଜିରା ଟିକେ ପଇଲା, ଆଉ କ'ଣ ସବୁ ପଡ଼ିବ ତାପରେ?
ତାପରେ ତ ମିଶ୍ରି ପାଣି, ନାଣ୍ଡି ବଗୁଲି ଆଉ।
ତାହେଲେ ବର୍ଷାରେ ଏଥର ଟିକେ ବେପାର କମ। ଆଗକୁ ଦଶହରା ଆସିଗଲା, କାଲିଠୁ ବେପାର ଟିକେ ବଢିଯିବ ଆଉ।
ଆମର ତ ବେପାର ବଢୁଛି, ଆମର ତ ଗଳିରେ ରହିବୁ।
ଦିଅ ସ୍ପେଶାଲ କାଳୁ ଭାଇଙ୍କ ଦୋକାନର ନାଣ୍ଡି ବଗୁଲି ମିଶ୍ରି ପାଣି ଟିକେ ବାଡ଼େଇ ଦେବା ଆମେ। କିଏ ସିନା ଖରା ଦିନେ ପିଏ, ଆମେ ଟିକେ ବର୍ଷା ଦିନେ ପିଉଛୁ। ଶିବୁନା, ଆମକୁ ଏଇ ଥଣ୍ଡା ବର୍ଷାରେ ଆମେ ଓଦା ହେଇଗଲେ, ଥଣ୍ଡା ପାଗକୁ ପୁଣି ଚାଲିଲା। ଟ୍ୟୁସନ ସରିଗଲା? ଆଁ, ଚକୋଲେଟ କିଏ ଆଣିଥିଲେ? କୁନା ବାପା ନା କୁନା କାକା?
କୁନା କାକା।
କୁନା ବାବୁ, ତମେ ଆଣିଛ ଚକୋଲେଟ?
ବାପାର କାକା।
ଆଁ?
ତୋର ବି କାକା। ତୋ ପୁଅ ହେଲେ ବି ତାର କାକା। ସମସ୍ତଙ୍କର ସେ କଣ କାକା?
ଏଠି ଏଠି ତମ ପୁଅ ହେଇ ଶୁଣୁନ, ତମ ପୁଅ ବାହାଘରକୁ ଆଉ ବାଜା ବାଲା ଠିକ କରିବା ଦରକାର ନାହିଁ।
ବାଇ ପାଖ।
ହଁ, ଆସୁ, ଆମର ଯିବ।
ଆମର ଗୋଟେ ଜନ୍ମଦିନ ହବ, କେକ୍ କଟା ହବ, ସେ ଆସିବ ବା। ଏ କାର୍ତ୍ତିକ ମାସରେ ହବ।
ନିଅ, ଦେଖ ଦେଖ ଦେଖ।
ବଜାଉନା, ଆଉ ଟିକେ ବଜାଅ, ଆଉ ଟିକେ ବଜାଉନ। ଗଲା। ଆଉ ବଜାଉନ, କିଛି କହିବେନି। ବଜାଅ, ମୁଁ କହୁଛି କିଛି କହିବେନି, ବଜାଅ ବଜାଅ।
ଡାକିବ, ସମସ୍ତେ ଦେଖିଲେ ଦେଖିଲେ ଗୁରୁ ଡାକିବେ ବଜେଇବାକୁ। ଗୁରୁ ବଜେଇକି ପଇସା ଆଣିଲେ ଆମେ ମାଲ ଖାଇବୁ।
ବଜାଅ।
ଏଥର ତ ସାଙ୍ଗମାନେ ଦଶହରାରେ ଡିଜେ ବନ୍ଦ, ଏଥର ହାତ ବାଜା ଚାଲିବ ଆଉ ନା କ'ଣ? ବାବୁ, ଆପଣଙ୍କ ଭଡ଼ା କେତେ? ବାବୁ, କେତେ ନେବ? ଓ କୁନା ବାବୁ, ଏଠିକି ଆସ। ବାବୁଙ୍କୁ ପଚାରିବା ବାବୁଙ୍କ ଭଡ଼ା କେତେ। କେତେ କ'ଣ କ'ଣ? ଏଇଟା ବି ଲକ୍ଷେ ଟଙ୍କା? ଏରେ ବାପା, ଲକ୍ଷେ ଟଙ୍କା ଭଡ଼ା ନେଇପାରିବ ନା? ଆମ ବଜେଟ୍ ପାଉନି ବା। ନା, ଆମ ବଜେଟ୍ ପାଉନି ତମକୁ ବୁକିଂ କରିବାକୁ।
ଆରେ, ଆମ ଜନ୍ମଦିନକୁ କିଏ ଆସିବ ଆମ ଜନ୍ମଦିନକୁ?
ହଁ ମା।
କେତେ ଭଡା?
କହିଲେ ଲକ୍ଷେ ଟଙ୍କା।
ଆଉ ଜନ୍ମଦିନକୁ ଆସିବ ଆମର, ଆମ ଆୟୁଷର ଜନ୍ମଦିନ ହବ। ଭଡା କେତେ? ଆରେ, ଭଡା ନବ କେତେ ଭଡା?
ଲକ୍ଷେ ଟଙ୍କା।
ଲୋ ବୋପା, ମୋ ମୁଣ୍ଡ ନାହିଁ। ମୁଁ ଆଉ ଜଣକୁ ଡାକିବି। ଲକ୍ଷେ ଟଙ୍କା ଏଇ ଟିକେ ଡୁବୁ ଡୁବୁ।
ଏପଟେ ସବୁ କ'ଣ ଚାଲିଛି ତମର ପ୍ରୋଗ୍ରାମ? ସେ ବାପା, ଆଜି କ'ଣ ପୁରା ସ୍ପେଶିଆଲ ଆଇଟମ୍। ବର୍ଷା ପାଗକୁ ଗୋଟା କଲରା ମସଲା ଦିଆ ହେଇ ଭଜା, ବେସର ବାଲା ଚାଲିଛି ଆଉ ବଢ଼ିଆ ଭଜା।
ସାରୁ ସିଝେଇଥିଲି, ସାରୁ ଟିକେ ସିଝିବା।
ଆଉ କ'ଣ ହେଇଥିଲା ଆଜି ଚଟଣି?
ଭର୍ତ୍ତା ହବ, ଭର୍ତ୍ତା।
ଭର୍ତ୍ତା।
ନନା।
କୋଉମାନଙ୍କୁ ପସନ୍ଦ କଲରା ଗୋଟି ଭଜା, ସେ ଖାଲି କମେଣ୍ଟ କରିଦେବେ ସାଙ୍ଗମାନେ। ଖାଲି ଟିକେ ପୋଡ଼ପୋଡ଼ ହେଇ ଭଜା ହବ, ଗରମ ଗରମ ଭାତକୁ ଡାଲି। ଆଜି ସ୍ପେଶିଆଲ କୋଳଥ ଡାଲି।
ପାଣି ଦବୁ।
ଇଏ ଗୋଟେ କ'ଣ ପାଗ ହେଲାଣି?
ଟିକେ ପାଣି ଆଉ ଟିକେ ଲାଗିବ, ଅଳ୍ପ ଲାଗିବ ପାଣି, ହେଲା, ବେଶୀ ଲାଗିବ। ଇଏ ବରା ହବ।
ତୁ ସେଇଥିରେ ଫୁଟେଇକି ଆଦା ଢାଳି ବସେଇ ଦଉଛି।
ହଁ।
ହେଲେ ସୋୟାବିନ୍ ବଡ଼ି ବରା ଟିକେ ହବ। ବଢ଼ିଆ ଲଙ୍କା ରସୁଣ ପାଗ ଟିକେ ଛେଚା ହେଇଛି।
ଲଙ୍କା, କଞ୍ଚା ଲଙ୍କା, ରସୁଣ।
ଆଉ ଟିକେ ଆଳୁ ପକଉନ, ସିଝା ଆଳୁ।
ମୁଁ ଟିକେ ଖାଇକି କାଟି ଦେଇକି।
ନା ନା, ଆଳୁ ପକେଇଲେ କିଛି ନାହିଁ। ଆରେ, ଏଇଟା କ'ଣ ପୋକଟା ନା କ'ଣ? ହଁ, ନା ନା, ବେସନରେ ପୋକ।
ଧଳା ପୋକ।
ହଁ, ଗୋଟେ ଧଳା ପୋକ ହେଇଥିଲା।
ହେଲା ପିକି।
ଦେଖ, ଭଲ କି ଦେଖ, ଭଲ କି ଦେଖ।
ପିକି ଦେଖ ଭଲ କି ବାହାରେ ଦେଇକି।
ଗୋଟିଏ ଥିଲା, ଆଉ ନାହିଁ।
ନେଇଗଲ, ମୁଁ
ଆଉ ନାହିଁ।
ମୁଁ ଅଳ୍ପ ଟିକେ ବି ପକେଇଛି, ବେଶୀ ପକେଇନି।
ଦେଖିକି ପକାଅ, ବର୍ଷା ଦିନ ବେସନରେ ପୋକ। ତାହେଲେ ଆଜି ବଡ଼ି ବରା ଟିକେ ହବ, ସୋୟାବିନ୍ ବଡ଼ି ବରା।
ପକେଇଛି ଅଦା ପେଷ୍ଟ ଟିକେ।
ଆଜି କୋଳଥ ଡାଲି କ'ଣ, କ୍ଷୀରି ଡାଲି ନା ଛୁଙ୍କ?
ଛୁଙ୍କ।
ରସୁଣ ଆମ୍ବୁଲ, ବଢ଼ିଆ ପାଗ ତାହେଲେ ଆଜି ଚାଲିଛି। ଆଉ କ'ଣ ଚନ୍ଦୁ, ଦଶହରାରେ ତମ ଦୋକାନ ଭିଡ଼ ହବା କଥା, କ'ଣ ଫାଙ୍କା?
ଦୋକାନ ଭିଡ଼ ହେଇକି ଏଇନା ଫାଙ୍କା ହେଇକି
ଭିଡ଼ ସାରିଲେ ଫାଙ୍କା କରିସାରିଲେଣି।
ଫାଙ୍କା ହେଇକି ପୋଛା ପୋଛି ହଉଛି, ଟିକେ ଧୂପ ଦିଆହବ।
ଆଜି ଏତେ ଲେଟ୍?
ଏ ଲୋକ ଯାଆନ୍ତି।
ମୁଁ ଚପଲ ପିନ୍ଧି ଭିତରେ ବାଉଳାରେ ବସିଥିଲି କି?
ମୁଁ ତ ବସିଛି।
ଆଉ କ'ଣ ଭାଇ, ଭଲଟି ସବୁ?
ଭାଇ, ଦୁଃଖ ସୁଖ ଚାଲିଛି।
ଆଉ ତମ ଚ୍ୟାନେଲ?
ଚ୍ୟାନେଲ ଚାଲିଛି, ଟିକେ ବନ୍ଦ ବନ୍ଦ ଅଛି, ସମୟ ହଉନି, ସେଥିପାଇଁ ଟିକେ ବନ୍ଦ ବନ୍ଦ ଅଛି ଆଉ।
ଓହୋ, କଣ୍ଟିନ୍ୟୁ କର।
ଚାଲିବା, କଣ୍ଟିନ୍ୟୁ କରିବା।
ଆଉ ଆମ ପାଳି ଭାଇଙ୍କ ପରେ ବୋଧେ?
ଭାଇଙ୍କ ପରେ ପଡ଼ିଯିବ ସାଙ୍ଗେ ସାଙ୍ଗେ।
ହଉ, ଟିକେ ଶୀଘ୍ର ଶୀଘ୍ର କାର୍ଯ୍ୟକ୍ରମ ସାରିଦିଅ।
ସେ କଥା କହିଲ।
କ'ଣ କହିଲ?
କଣ ଖାଇଲେ ଝଡ଼ିଗଲେ ସେ କଥା କହିଲ।
କ'ଣ ଖାଇକି, ଏମିତି ତ ଘର ଖାଇବା ନର୍ମାଲ ଆଉ।
ନିଜେ ଆମର ପେଟ ବାହାରି ନେଇଛି, ପେଟ ବଢି ଚାଲିଛି।
ଆକ୍ଚୁଆଲି ପେଟଟା ହଁ।
ଚୁଟି ଝଡ଼ି ଚାଲିଛି। ହେଲା।
ଦାଢି ପାଚି ଚାଲିଛି।
ଦାଢି ପାଚି ଚାଲିଛି, ଚୁଟି ପାଚିଲାଣି, ବୁଢା ହେଲାଣି, ଆମ ବୟସ ଅଛି।
ନା, ସେ କଥା ନୁହଁ। ଆକ୍ଚୁଆଲି ପେଟ ବଢିଲା ମାନେ ଜାଣିବ ରୋଗ ବଢିଲା।
ରୋଗ ବଢିଲା, ରାଇଟ୍।
ଠିକ ନା ନାଇଁ?
ହଁ, ପେଟ ଭଲ, ରୋଗ ବଢିଲା ବା।
ଆଗରୁ ଲୋକମାନେ ଚୁଡ଼ା ଗୁଡ଼ ଦହି ଖାଇକି ବିଲରେ ଯାଇ ଖଟୁଥିଲେ।
ବୁଲେଇଲେ।
ସକାଳୁ ଉଠୁ ଉଠୁ ଇପି।
ଇପି, ଦହିବରା ଟିକେ ନେଇ ଆସ, ବୁବୁନ୍ଦି ସେଠୁ ସିଙ୍ଗଡ଼ା ଟିକେ ନେଇ ଆସ।
ସେ ବରା ଭୁଗୁଣ୍ଡି ନେଇ ଆସ।
ଏସବୁ ଜିନିଷ ଉପରେ ଫୋକସ ଦଉଛନ୍ତି ବର୍ତ୍ତମାନ।
ହଁ, ଆଉ ଦେଶୀ ଜିନିଷ ଉପରେ ଲୋକଙ୍କର
ଦେଶୀ ଜିନିଷ ଆଉ କଣ ଖାଉଛନ୍ତି? ଦେଶୀ ଜିନିଷ ଖାଉନାହାନ୍ତି।
ପ୍ରୋବ୍ଲେମ ଲାଇଟ୍ ଟା ଭଲ ଲାଗୁଛି।
ହଁ, ଡେକୋରେସନ ବଢିଆ ହେଇଛି ଆଉ।
ଡେକୋରେସନ।
ହଁ, ରେଡି ରେଡି। ତାହେଲେ ଭାଇ ମୋର ଦଶହରା ପାଇଁ ଆଗେଇଛି।
ହୁଁ ହୁଁ ନିହାତି।
ଦଶହରା ତ ଆମର ସବୁ ବର୍ଷ ଆଗେଇବ।
ତମର ସଜ ବସିବନି କି ଆଉ?
ଦଶହରା ଦିନ ହେଲା, ଭୋଗ ଖାଇବା କିନ୍ତୁ ଡାକେନି ହେଲା, ସବୁ ଘରେ କିନ୍ତୁ ଭୋଗ ଖାଇବା ବି ଡାକେନି।
ଘରେ ସଜ ବସିବ ଦଶହରା। ଭୋଗ ଦିଏ, ଦେଇଛି ସବୁ ବର୍ଷ।
ଗଲା, ଏଇଠି ଇଜ୍ଜତ ସାରିଦେଲ ଭାଇର ମୋର।
ଭୋଗ ଦେଇଛି।
ଆଉ ଯଦି ନାହିଁ କଣ କରିବା? ଭାଇ କହିନି, ଟିକେ ଫୋନ କରି ଡାକିଦେ, ଭାଇ ଆସି ଭୋଗ ଖାଇ ଟିକେ ଯାଅ, ସେତ ବି ନାହିଁ।
ସରିଯିବ।
ତମର ଦଶହରା ପୂଜା?
ଆମ ଦଶହରା ନୁହେଁ।
ହଁ?
ଆମ new year.
New year.
New year, ନୂଆ।
ସବୁ ପୁରା ନୂଆ।
ସବୁ ନୂଆ ନୂଆ।
ହଁ, ହଉ ଚାଲୁ। ଆଉ ଦେହ ଭଲ ଅଛି ତମର?
କୁଶ ମଙ୍ଗଳ।
କୁଶ ମଙ୍ଗଳରେ ଚାଲିଛି ସବୁ ସଂସ୍ଥା। ହଁ, ଆମେ ଟିକେ ପଳେଇଲୁ, ଟିକେ କଟାକଟି କରିଦେଇ ଯିବା, କାହିଁକିନା ପ୍ରୋଗ୍ରାମ ଆସିଗଲାଣି ନା। ପ୍ରୋଗ୍ରାମ ଆସିଲା ଆଉ ସମୟ ହେବନି। ଆଉ ଏବେ ଟିକେ କାମ ସାରିଦେଇ ଯିବା ଆଉ, କାହିଁକିନା ପହରଦିନଠୁ ଲାଗିଯିବ କାମ 3-4 ଦିନ। 3-4 ଦିନ ପରେ ପୁଣି ଫ୍ୟାମିଲିରେ ଟିକେ ଅଲଗା ପ୍ରୋଗ୍ରାମ ଅଛି। ଏମିତି ସେମିତି ହେଇକରି ସପ୍ତାହଟା ସମୟ ନାହିଁ।
ନାଇଁ, ଆଜି ଯାଇ ଟିକେ ଘୋରି ଦେଇକି ଆସିବା, ନ ଘୋରିଲେ ଆଉ ସମୟ ନାହିଁ।
ନ ଗଲା ସମୟ ନାହିଁ।
ହଁ ବା, କାଲିଠୁ ପରଦିନଠୁ, କାଲି ଗୋଟେ ଦିନ ଛାଡ଼ି ପରଦିନଠୁ ଷ୍ଟେଜ କାମ ଆରମ୍ଭ।
ସବୁ ଆରମ୍ଭ ହେଇଯିବ ଷ୍ଟେଜ ପ୍ରୋଗ୍ରାମ।
ହଁ, ହେଲେ 3-4 ଦିନ ଆଉ ଫୁର୍ସତ ନାହିଁ।
ତାପରେ ଏମିତି ଚାଲିବ ଦୀପାବଳି ଯୋଉ ଆମର ହଁ, ଗଜଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା। ତାପରେ ପୁଣି ଦିୱାଲି ଆସିଗଲା, କାଳୀ ପୂଜା।
ଦିୱାଲି କାଳୀ ପୂଜା, ତାପରେ
ତାପରେ ତ କାର୍ତ୍ତିକ ପୂର୍ଣ୍ଣିମା ଚାଲିଲା ଚାଲିଲା ଚାଲିଲା।
ଚାଲିଲା ଚାଲିଲା, ପୁଣି ଜାନୁଆରୀ।
ବାହାଘରିଆ ଆଉ ନଭେମ୍ବରଠୁ ବାହାଘରିଆ ଆରମ୍ଭ ଆଉ।
ହଁ।
ହୁଁ, ସେଠି ଘିଅ ଟିକେ ମାଡ଼ ହେଇଗଲା, ଗରମ ଗରମ ଭାତ, ଥଣ୍ଡା ଟିକେ ହେଇଯାଇଛି, ଥଣ୍ଡା ଟିକେ ଛାଡ଼ିଯିବ। ଚୁଟି କାଟିକି ଆସିଲି, ଗାଧେଇ ପଡ଼ିଲି, ଆଉ ଟିକେ ଥଣ୍ଡା ଧରି ପକେଇଲା। କ'ଣ କହିଲ? ଚଟଣି? ହୁଁ, ଚଟଣି ଟିକେ ଦିଅ। ସୋୟାବିନ୍ ଚପ୍ ହେଇଛି, ମଡ଼େଇ ଖାଇବା ଆଉ। କୋଉଥିରେ? ଆଉ ଟିକେ କମେଇଦେବ ଆଉ।
ଏଇଠି ଦେବି କଣ? ଆଉ ଦେବି?
ନା ନା ନା। ଭାଇ, ସୋୟା ବରା ଖାଇଛୁ? ଭଲ ଲାଗୁନି?
ଆଉ ଖାଇବୁ ବରା?
ଡାଲିଟା ବଢ଼ିଆ ହେଇଛି, ଜଗନ୍ନାଥ ଦେଇଥିଲା ଆମ ଡାଲି। ଚଟଣି ଏଇଠି ଦେଇଦଉନ ଖୁଡ଼ି।
ସେଠି କେମିତି ଖାଇବ? ବୋହିଯିବ ପୁରା।
ହୁଁ, ବାସ୍ ବାସ୍, ଆଉ
ଏଇ ଅପଣା ତୁ ଖାଇବୁ କି ଟମାଟୋ ଚଟଣି ମୋମୋରେ ଯୋଉ ଖାଆନ୍ତି ସେମିତି।
ଅଳ୍ପ, ଅଧା କାଟି।
ହଁ ବା, ନଉଛି ବା, ମୁଁ ଖାଇବିନି ବଳିବ ନା? ହଁ।
ବେବି ଆମର ଏମିତି ଦବ, ଅଧା ତଳେ ପଡ଼ିବ, ଅଧା ଥାଳିଆରେ ରହିବ।
କ'ଣ?
ଏ ସୋୟାବିନ୍ ଇଏରେ ମଡ଼େଇ ଖାଇଲେ ବଢ଼ିଆ ଲାଗୁଛି। ସୋୟାବିନ୍ ଚପ୍ ହେଇଛି, ବେସନ ଆଳୁ ପଡ଼ିକି, ରସୁଣ, ତା ସହିତ ଚଟଣିଟା ପୁରା ଭଲ। ସବୁ ଖାଇବା ସାଙ୍ଗମାନେ ସରିଗଲା, ଲାଷ୍ଟକୁ ମହୁ ଆଇଟମଟା ପିଆ ହେବ ହେଲା। କାହାକୁ ପସନ୍ଦ ନିଶ୍ଚିତ ଜଣେଇବେ ମୋତେ। ପେଟ ରୋଗ, ଷ୍ଟୋନ୍ ଏରିଆ କିଛି ରହିବନି। ରସୁଣ ଟିକେ, ଆମ୍ବୁଲ ଟିକେ, ଶୁଖିଲା ଲଙ୍କା ଟିକେ, କଞ୍ଚା ଲଙ୍କା ଟିକେ,